ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ଆଚ୍ଛା ଦେବୀ, ମୋତେ ଗୋଟେ କଥା କୁହ, ସମବାୟ କହିଲେ ବାଙ୍କିକି ପ୍ରଥମ ବୁଝାଉଥିଲା, ଏଇ ବାବଦରେ କ'ଣ କେବେ ଚିନ୍ତା କରିଛନ୍ତି କେମିତି ବାଙ୍କିର ସମବାୟ ଯୋଉଟା ବାପା କରିଥିଲେ?
ଯଦି ନାଇଁ, ବାପା ସେଟା ଆରମ୍ଭ କରିନଥିଲେ।
ଆରମ୍ଭ ଆଗରୁ ହେଇଥିଲା।
ଆପଣ ଯଦି ଦେଖିବେ, ସମବାୟ ଆନ୍ଦୋଳନର ଏନ୍ତୁଡ଼ିଶାଳା ହେଉଛି ବାଙ୍କି।
ବାଙ୍କି।
ଦେଖିବେ, ଏଭଳିଆ ପ୍ରାଇମେରୀ ସୋସାଇଟି ଅଛି, ବିଗତ 15 ଦିନ ଭିତରେ ଗୋଟେ ପ୍ରାଇମେରୀ ସୋସାଇଟି ଯେଉଁଟା 100 ବର୍ଷ ପୂର୍ତ୍ତି କଲା, ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ସେଠି ଯାଇକି ସେ ଉତ୍ସବରେ, ଶତବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ବାଙ୍କି ମାଟି ହେଉଛି ସମବାୟ ଆନ୍ଦୋଳନର ଏନ୍ତୁଡ଼ିଶାଳ। ରାୟବାହାଦୁର ବିଦ୍ୟାଧର ପଣ୍ଡା ଏ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ସମୟରେ ଆମର ଯେ ପୂର୍ବତନ ସମବାୟ ମନ୍ତ୍ରୀ ଥିଲେ, ବାଙ୍କିର ସମବାୟ ସମ୍ରାଟ ଯୋଗେଶ ଚନ୍ଦ୍ର ରାଉତ, ତାପରେ ଗୋକୁଳାନନ୍ଦ ପ୍ରହରାଜ, ତାପରେ ପରେ ଆସି ସେ ବ୍ୟାଟନଟି ପହଞ୍ଚିଲା ପ୍ରଭାତ କୁମାର ତ୍ରିପାଠୀଙ୍କ ପାଖରେ। ସମବାୟ ସେକ୍ଟରରେ ଆପଣ, ସମବାୟ କ୍ଷେତ୍ରରେ ଆପଣ ଯଦି ଦେଖିବେ, ବାଙ୍କି ଜନସାଧାରଣଙ୍କ ଯାହା ଉପରେ ଗୋଡ଼ିଟିଏ ପକାଇଦେବେ, ସିଏ ଆପଣଙ୍କୁ ସମବାୟ ଆନ୍ଦୋଳନ ବିଷୟରେ ବିସ୍ତୃତ ଭାବେ ବୁଝେଇ ଦେଇପାରିବ। ତାକୁ ଆଗକୁ ନେବା ପାଇଁ ଆମେ ଆଲୋଚନା କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ, କେମିତି ପ୍ୟାକ୍ସ ଗୁଡ଼ିକୁ ଅଧିକ ଲୋକାଭିମୁଖୀ କରାଯାଇପାରିବ, ପ୍ୟାକ୍ସର ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା କଥା ତାକୁ କେମିତି କରାଯାଇପାରିବ, ବାଙ୍କି ବ୍ୟାଙ୍କକୁ ଅଧିକ କେମିତି ସ୍ୱୟଂ ସମ୍ପୂର୍ଣ୍ଣ କରି ପୁଣି ଥରେ ତାକୁ କେମିତି ଅଧିକା ଗତି ଦିଆଯାଇପାରିବ, ଗତି ପ୍ରଦାନ କରାଯାଇପାରିବ, ଯେ ଯେଉଁମାନେ ଚାଷୀମାନଙ୍କ ପାଇଁ ବ୍ୟାଙ୍କ ଯେଉଁଟା ଡେଡିକେଟ୍ କରାଯାଇଥିଲା, ଯେଉଁଟା ସମର୍ପିତ କରାଯାଇଥିଲା ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ତାକୁ ଅଧିକ କେମିତି ତ୍ୱରାନ୍ୱିତ କରିପାରିବ ତା କାର୍ଯ୍ୟ, ତାର ଆର୍ଥିକ କାରବାର, ଏବଂ ତା ଦ୍ୱାରା କେମିତି ଲୋକମାନେ ଅଧିକରୁ ଅଧିକ ବେନିଫିଟ୍ ପାଇପାରିବେ, ଯାହା ରାଜ୍ୟ ସରକାର ପହଞ୍ଚାଇବାକୁ ଚାହୁଁଛନ୍ତି ଚାଷୀଙ୍କ ପାଖରେ। ବାଙ୍କି ସମବାୟ ବ୍ୟାଙ୍କ ଏବଂ ବାଙ୍କି ସମବାୟ ଆନ୍ଦୋଳନ ହେବ ତାହାର କୋଅର୍ଡିନେଟର ବ୍ରିଜ୍ ଭାବେ ରାଜ୍ୟ ସରକାର ଏବଂ ଚାଷୀମାନଙ୍କ ଭିତରେ ଗୋଟେ ସମନ୍ୱୟର ସେତୁ ଭାବେ କାମ କରିବ। ତାକୁ ଅଧିକ କେମିତି ଗତି ଦିଆଯାଇପାରିବ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ, ଆଲୋଚନା ମଧ୍ୟ ସରକାରଙ୍କ ସହିତ କରିଛୁ। ପ୍ୟାକ୍ସ ଗୁଡ଼ିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ପ୍ୟାକ୍ସ ଗୁଡ଼ିକୁ ଅଧିକ ସୁଦୃଢ଼ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଆଗାମୀ ଦିନ ଗ୍ରହଣ କରିବାକୁ ଯାଉଛୁ। ଆଉ ଗୋଟେ କଥା ଆପଣ ଜାଣିକି ମଧ୍ୟ ଖୁସି ହେବେ, କୋଅପରେଟିଭକୁ ଆଲାଇଡ୍ କରିକି, କୋଅପରେଟିଭ ସହିତ କୋଅପରେଟିଭକୁ ମିଳିତ ଭାବେ ଏକାଠି ହୋଇକି ଆମେ କୋଲ୍ଡ ରୁମ୍ ମଧ୍ୟ ବିଭିନ୍ନ ପଞ୍ଚାୟତ ସ୍ତରରେ ଆଗାମୀ ଦିନରେ ପ୍ରତିଷ୍ଠା କରିବାକୁ ଯାଉଛୁ, ଯାହାଦ୍ୱାରା କି ସିଧାସଳଖ ବେନିଫିଟ୍ ଚାଷୀ ଭାଇମାନେ ଯେଉଁମାନେ ପରିବା ଚାଷ କରୁଛନ୍ତି, କୋଲ୍ଡ ଷ୍ଟୋରେଜ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ଛୋଟ ଛୋଟ କୋଲ୍ଡ ରୁମ୍ ବିଭିନ୍ନ ପଏଣ୍ଟରେ, ବିଭିନ୍ନ ପ୍ରାନ୍ତରେ ଆଗାମୀ ଦିନରେ ଆମେ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖୁଛୁ।
ଆଚ୍ଛା ଦେବୀ, ଖାଲି ବାଙ୍କି କଥା ନୁହେଁ, ଆମେ କଟକକୁ ଦେଖିବା। କଟକରେ ବି କୌଣସି ଦଶହରା ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ସେଠି ପ୍ରଭାତ ତ୍ରିପାଠୀ ନିଶ୍ଚିତ ମୁଖ୍ୟ ଭୂମିକାରେ ମଧ୍ୟ ଥିବେ। ତେବେ ଦେବୀର କେତେ ଭୂମିକା କଟକ ଭିତରେ ରହୁଛି?
କଟକ ଭିତରେ ମୋର ଯେହେତୁ ଛାତ୍ର ରାଜନୀତି ମୁଁ ସେଠୁ ଆରମ୍ଭ କରିଛି, ସେ ମାଟିରୁ ମୋର ସେଇଟା ଜନ୍ମସ୍ଥାନ। ମୋର ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସଂଗଠିତ କରିବାରେ ଯେତିକି ଭୂମିକା ରହିବା ଦରକାର, ମାନନୀୟ ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ଫ୍ରଣ୍ଟାଲ ୱିଙ୍ଗର ଦାୟିତ୍ୱ ଦେଇଛନ୍ତି, ମୁଁ କଟକ ସହରରେ ନିଜକୁ ସେତିକିରେ ସୀମିତ ରଖେ। କିନ୍ତୁ କଟକର ଯେଉଁ ଭାଇଚାରା ସହର, ଯେହେତୁ କଟକର ଆମେ ମୂଳ ବାସିନ୍ଦା, ପ୍ରଭାତ ତ୍ରିପାଠୀଙ୍କ ପୂର୍ବ ଅବସ୍ଥା ମଧ୍ୟ କହିବି। ମୋର ଯିଏ ବଡ଼ ବାପା ଥିଲେ ସ୍ୱର୍ଗତ ଶରତ ଚନ୍ଦ୍ର ତ୍ରିପାଠୀ, ଶାନ୍ତି କମିଟି ଯେତେବେଳେ ପ୍ରତିଷ୍ଠା ହେଇଥିଲା କଟକରେ 1978ରେ, ସିଏ ତାର ପ୍ରତିଷ୍ଠାତା ସଦସ୍ୟ ଥିଲେ। ତା ପରବର୍ତ୍ତୀ ସମୟରେ ଦଳମତ ନିର୍ବିଶେଷରେ କଟକବାସୀ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। କେମିତି କଟକରେ ସାମ୍ପ୍ରଦାୟିକ ସଦ୍ଭାବନା, କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସବୁବେଳେ ଅତୁଟ ରହିବ, କେମିତି ପୂଜା ପାର୍ବଣ ଭଲରେ ହେଇପାରିବ, ସେଥିପାଇଁ ଯେଉଁ ଦାୟିତ୍ୱ କଟକବାସୀ ଦେଇଛନ୍ତି ମୋର ପିତାଙ୍କୁ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କୁ, ସେ ତାକୁ ସଠିକ୍ ଭାବେ ତୁଲାଉଛନ୍ତି ବୋଲି ମୁଁ ବିଚାର କରୁଛି। ଏଥିପାଇଁ ଦୀର୍ଘ 27-28 ବର୍ଷ ହେଲାଣି ବିଭିନ୍ନ ସରକାର, ଯେକୌଣସି ସରକାର, ତା ଭିତରେ ତିନିଟି ସରକାର ଆସିଛି, 92 ମସିହାରେ ତାଙ୍କୁ ଦାୟିତ୍ୱ ମିଳିଥିଲା। ଯେକୌଣସି ସରକାର ଆସିଲେ ମଧ୍ୟ ସିଏ ସେ ଦାୟିତ୍ୱ ନିରବଚ୍ଛିନ୍ନ ଭାବେ ତୁଲେଇ ଆସିଛନ୍ତି। କିନ୍ତୁ ସେ ଦେବୀ ରଞ୍ଜନ ତ୍ରିପାଠୀର କୌଣସି ସେଥିରେ ଭୂମିକା ନାହିଁ। ଦେବୀ ରଞ୍ଜନ ତ୍ରିପାଠୀ ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଗୋଟେ ମଣିଷ, କିନ୍ତୁ ମୋର କେବଳ ଭୂମିକା ରହିଛି କଟକ ସହରରେ କେମିତି ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସଂଗଠିତ କରି ଯାହା ଆମର ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଗୋଟେ ସଶକ୍ତ ଓଡ଼ିଶା କେମିତି ଗଠନ କରାଯାଇପାରିବ, ଗୋଟେ ପ୍ରଗତିଶୀଳ ଓଡ଼ିଶା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଗଠନ ପ୍ରକ୍ରିୟା ଚାଲିଛି, ସେଥିରେ ଯୁବକମାନେ ସାମିଲ ହୁଅନ୍ତୁ, ଛାତ୍ରମାନେ ସାମିଲ ହୁଅନ୍ତୁ, ତାଙ୍କୁ ସଂଗଠିତ କରିବାରେ ଯେତିକି ଦାୟିତ୍ୱ ନେବା ଦରକାର ସେତିକି ଦାୟିତ୍ୱ ମୁଁ କରୁଛି ଏବଂ ସେତିକି ଦାୟିତ୍ୱ ମଧ୍ୟ କଟକ ସହରରେ ମୁଁ ତୁଲାଉଛି।
ତମେ ଯେତେବେଳେ ଛାତ୍ର ଦାୟିତ୍ୱ ନେଲ, ବ୍ଲଡ଼ କଥା ହଉ, ବିଶେଷ କରି ବ୍ଲଡ଼ କଥା ହଉ, ଏବେ ସାରା ଓଡ଼ିଶାରେ ଛାତ୍ର ପିଲାମାନେ ଯେଉଁଭଳି ଭାବରେ ଇଏ କରୁଛନ୍ତି, ସେ ତ ଗୋଟେ ପୁରା ଧନ୍ୟବାଦର ପାତ୍ର।
ଯାହାହେଲେ ବି ପ୍ରଚ୍ଛଦ ପଟରେ ସବୁବେଳେ ଦେବୀ ରଞ୍ଜନ ତ୍ରିପାଠୀଙ୍କର ହାତ ଥାଏ। ତାଙ୍କ ପ୍ରତି ସେମାନଙ୍କର ସେତିକି ଯେଉଁଭଳି ଭାବରେ ସେମାନେ କାମ କରୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଯଦି ବିଜୁ ଜନତା ଦଳର ଛାତ୍ର କଥା ଉଠିବ, ସମସ୍ତେ ସକ୍ରିୟ ବର୍ତ୍ତମାନ। ମୁଁ ସେ ବାବଦରେ କ'ଣ କହିବେ ଛାତ୍ରମାନଙ୍କୁ କିଛି?
ଛାତ୍ର ରାଜନୀତି ଗୋଟେ ଭିନ୍ନ ରାଜନୀତି। ଛାତ୍ର ରାଜନୀତି ସହିତ ଯିଏ ସଂଶ୍ଳିଷ୍ଟ ରହିବ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟ ସ୍ରୋତକୁ ଆସିବ, ସେ କଥା କୁହାଯାଇପାରେନି। କିନ୍ତୁ ତାର ଶ୍ରଦ୍ଧା ଏବଂ ସମ୍ମାନ ଆମର କନଷ୍ଟିଚ୍ୟୁସନ୍ ପ୍ରତି, ଆମର ସମ୍ବିଧାନ ପ୍ରତି ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ତାର ଶ୍ରଦ୍ଧା ବଢ଼ିବ ଏବଂ ତାକୁ କେମିତି ଯାହା ଆମର ଜାତିର ଜନକ ମହାତ୍ମା ଗାନ୍ଧୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ତ୍ୟାଗ, ତିତିକ୍ଷା, ବଳିଦାନକୁ ପାଥେୟ କରି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଯୁବ ଛାତ୍ର ସମାଜକୁ ଆକୃଷ୍ଟ କରିବା, ଏହା ରହିଛି ଆମର ଦାୟିତ୍ୱ। ଏବଂ ତା ସହିତ ଆଜିର ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ କେମିତି ସାମାଜିକ ପ୍ରତିବଦ୍ଧତାକୁ ନିରୂପିତ କରାଯାଇପାରିବ ଏବଂ ତାର ରୋଲ୍ ମଡ଼େଲ ହେଉଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସ୍ୱେଚ୍ଛାକୃତ ଭାବେ ମୁଁ ନିଜେ ଦେଖିଛି ଗୋଟେ ବିପ୍ଳବ ଆଜି ଆସିଛି। ଯୁବକମାନେ କୁଣ୍ଠାବୋଧ କରୁଥିଲେ ରକ୍ତଦାନ କରିବା ପାଇଁ। ତାଙ୍କ ମୁଣ୍ଡରେ ଗୋଟେ ଭ୍ରମ ଧାରଣା ଥିଲା, ରକ୍ତଦାନ କଲେ କ'ଣ ପ୍ରୋବ୍ଲେମ୍ ହେବ, ରକ୍ତଦାନ କରିବାକୁ ପଛଘୁଞ୍ଚା ଦେଉଥିଲେ, ଡର ଲାଗୁଥିଲା ତାଙ୍କୁ। କିନ୍ତୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ଆଜି ଆସିଛି ରକ୍ତଦାନ ସେକ୍ଟରରେ ଜୀବନ ବିନ୍ଦୁ ମାଧ୍ୟମରେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ। ଆଜି ଯୁବକମାନେ, ଛାତ୍ରମାନେ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ଆପଣ ଦେଖିବେ, ଗୋଟେ ମର୍ମନ୍ତୁଦ ଟ୍ରେନ୍ ଆକ୍ସିଡେଣ୍ଟ ଘଟିଲା, ରକ୍ତ ଅଭାବ ପାଇଁ କୌଣସି କିଏ ଅପିଲ କରିବା ଆଗରୁ ଓଡ଼ିଶାର ଯୁବକମାନେ, ଛାତ୍ରମାନେ ସାମ୍ନାକୁ ଆସିଲେ। 3-4 ଦିନ ଭିତରେ 3-4ଟି ଜିଲ୍ଲାରେ 7000ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହେଇଛି, ଯାହା ବିଭିନ୍ନ ଖବରକାଗଜରେ ପ୍ରକାଶିତ। ଏ କଥା, ଏ ବିପ୍ଳବ ଆସିବା ସମ୍ଭବପର ହେଇଛି ଯେତେବେଳେ ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇ ଡାକରା ଦେଲେ ଓଡ଼ିଶା ମୋ ପରିବାର। ଯୁବକମାନଙ୍କର ଓଡ଼ିଶାର, ଛାତ୍ରମାନଙ୍କର ଓଡ଼ିଶାର, ତାଙ୍କର ସମସ୍ତଙ୍କ ଭିତରେ ଗୋଟେ ସୋସିଆଲ କମିଟମେଣ୍ଟ ରହିବା ଦରକାର। ଏ କଥାଟି ସମସ୍ତଙ୍କ ଭିତରେ ଉଜାଗର ହେଇଛି, ସମସ୍ତଙ୍କ ଭିତରେ ମଞ୍ଜି ହେଇ ପଶିଛି ଏବଂ ସେମାନେ ମଧ୍ୟ ଆକୁ ଗ୍ରହଣ କରିଛନ୍ତି ଗୋଟେ ବ୍ରତ ଭାବେ। ସୋସିଆଲ କମିଟମେଣ୍ଟକୁ କେମିତି ସଫଳ ଭାବେ ଆଗେଇ ନେବେ, ଓଡ଼ିଶାବାସୀଙ୍କ ସେବାରେ କେମିତି ଯୁବକଟିଏ, ଛାତ୍ରଟିଏ ନିଜକୁ ନିୟୋଜିତ କରିପାରିବ, ସେଥିପାଇଁ ସେ ଯେଉଁ ମନୋଭାବରେ ଆଜି ପରିବର୍ତ୍ତନ ଆସିଛି, ଆର ସମସ୍ତ ଶ୍ରେୟ ଯିବ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ମୋତେ ଏବେ କୁହ, ଏତେ ପରିଶ୍ରମ, ଏପଟେ ନିଜ ଏରିଆର କଥା ବୁଝିବା, ଏଠି ଏତେ ବଡ଼ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତୁମକୁ, ତା ଦାୟିତ୍ୱ ବୁଝିବା, ତାପରେ ନିଜ ପରିବାର କଥା, ଏବେ କୁନି ପୁଅଟେ ମଧ୍ୟ ହେଇଛି, ଘର ଦାୟିତ୍ୱ କେମିତି ତୁଲଉଛନ୍ତି?
ସବୁ କଥା ମୁଁ ନିଜକୁ ଧନ୍ୟ ମନେ କରେ, ମୁଁ ଯେହେତୁ ଏଭଳିଆ ଗୋଟେ ପରିବାରରେ ଜନ୍ମ ହେଇଛି ଏବଂ ମୋ ସହିତ ଯେଉଁମାନେ ରାଜନୈତିକ ସହଯୋଗୀମାନେ ଅଛନ୍ତି, ସମସ୍ତେ ମୋ ସହିତ ପରିବାର ଭଳି ଆମେ ଚଳୁ। ଆଉ ମୋର ପରିବାରର ବର୍ଡ଼ନ ମୋ ଉପରେ କିଛି ନାହିଁ। ମୋ ପରିବାର କଥା, ଘରେ ଆମେ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁ, ମୋର ବଡ଼ ମା ଅଛନ୍ତି, ସାନ ମା ଅଛି, ମୋ ମା ଅଛି, ସେମାନେ ଏଭଳିଆ ଢାଞ୍ଚାରେ ପଡ଼ିଯାଇଛି। ମୋର ଭାଇ ଭଉଣୀ, ମୋର ତିନିଟି ଭାଇ ଅଛନ୍ତି, ଦୁଇ ଭଉଣୀ ଅଛନ୍ତି, ଆମେ ସବୁ ମିଶିକି ରହୁ। ମୋ ସ୍ତ୍ରୀ ମଧ୍ୟ ଜଣେ ଚାକିରି କରୁଥିଲେ ମଧ୍ୟ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ତାର କୌଣସି ପ୍ରଭାବ ପଡ଼ିନି ଆମ ପରିବାର ଉପରେ। ମୋ ରାଜନୈତିକ ଜୀବନକୁ ମୋର ପାରିବାରିକ ଜୀବନ କେବେ ହେଲେ ସ୍ପର୍ଶ କରିନି, କୌଣସି ପ୍ରତିଘାତ ସୃଷ୍ଟି କରିନି। ଆର କାରଣ ହେଉଛି, ମୁଁ ଭାବୁଛି ମୋର ଫ୍ୟାମିଲି ସପୋର୍ଟ। ଆମେ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ସମସ୍ତଙ୍କର ସପୋର୍ଟ ରହିଛି। ପରିବାର କଥା ବହୁତ ଲୋକ ଅଛନ୍ତି ବୁଝିବା ପାଇଁ।
ପରିବାର support।
ମୋର ପରିବାର ହେଉଛି, ମୋତେ ପରିବାର ଲୋକ ସମର୍ପିତ କରିଦେଇଛନ୍ତି ସାଧାରଣ ମେହନତି ଖଟିଖିଆ ନିଷ୍ପେଷିତମାନଙ୍କୁ ତାଙ୍କର ଜୀବନରେ, ତାଙ୍କର ଜୀବିକାରେ ଯଦି ଉତ୍ଥାନ କରିବା ପାଇଁ ମୁଁ ଗୋଟେ ଉପାଦାନ ହେଇପାରିଲି, ମୁଁ ଗୋଟେ ସାଧନ ହେଇପାରିଲି, ଆଠୁ ବଡ଼ କଥା ଆଉ କିଛି ନ ହେଇପାରେ। ଏବଂ ମୋ ପରିବାର ମୋତେ ସମର୍ପିତ କରିଦେଇଛି। ପ୍ରଭାତ ତ୍ରିପାଠୀ ମୋତେ ଛାଡ଼ି ଦେଇଛନ୍ତି ଯେ ତୁ ତ ଚିନ୍ତା କରୁଛୁ, ନିଜେ ଡେଡିକେଟ୍ କରୁଛୁ ନିଜକୁ ପବ୍ଲିକ୍ ଲାଇଫ୍ରେ ରହିବା ପାଇଁ, ତ ଆଉ ତୁ ପଛକୁ ସେଠୁ ଫେରି ଆସିପାରିବୁନି। ସେଥିପାଇଁ ତୁ କମିଟେଡ଼ ୱେରେ କେମିତି ଲୋକମାନଙ୍କୁ ବେଷ୍ଟ ସର୍ଭିସ୍ ଦିଆଯାଇପାରିବ, ସବୁବେଳେ ମେହନତିମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବୁ, ସବୁବେଳେ ନିଷ୍ପେଷିତମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବୁ ଏବଂ ସାମଗ୍ରିକ ଭାବେ ବାଙ୍କିର କେମିତି ବିକାଶ କରାଯାଇପାରିବ, ବାରଙ୍ଗର କେମିତି ବିକାଶ କରାଯାଇପାରିବ, ବାଙ୍କିକୁ ଗୋଟେ ସର୍ବଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ, ବାଙ୍କି ପରିବାରକୁ ସମସ୍ତଙ୍କର ଜୀବନରେ ଗୋଟେ ଡେଭଲପ, ଗୋଟେ ଇଏ ହେବା ପାଇଁ, ଫାଇନାନ୍ସିଆଲ ଗ୍ରୋଥ୍ କେମିତି ହେବ, ଗୋଟେ ସଷ୍ଟେନେବଲ୍ ଗ୍ରୋଥ୍ ପାଇଁ ବାଙ୍କି ପ୍ରତ୍ୟେକ ଜନସାଧାରଣଙ୍କର, ବାଙ୍କି ପ୍ରତ୍ୟେକ କୋଣ ଅନୁକୋଣର, ସେଥିପାଇଁ ସବୁବେଳେ ପ୍ରୟାସ କରିବୁ। ବାଙ୍କିବାସୀ ମୋ ପରିବାର ଏବଂ ପରିବାର ପାଇଁ ମୋର ଯେତିକି ଦାୟିତ୍ୱ ଅଛି, ମୁଁ ଭାବୁଛି ମୋ ଉପରେ କିଛି ବର୍ଡ଼ନ ନାହିଁ। ତାକୁ ମୋର ଯେହେତୁ ଯୌଥ, ଆମେ ଯେହେତୁ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ସେଥିପାଇଁ ମୋ ପରିବାର ଲୋକ ସମସ୍ତେ ସେ କଥାକୁ ଉଚିତ ଭାବେ ତୁଲେଇ ଦେଉଛନ୍ତି। ଏଇଟା ହେଉଛି ନିରବଚ୍ଛିନ୍ନ ଭାବେ ଏବଂ ନିର୍ଭୀକ ଭାବେ ସତ କଥା। ମୋର ବର୍ଡ଼ନ, ମୋ ଫ୍ୟାମିଲି ବର୍ଡ଼ନ କିଛି ନାହିଁ। ଏବଂ ମୋର ଯେଉଁମାନେ ସହଯୋଗୀମାନେ ଅଛନ୍ତି, ଆମେ ଦିନ ରାତି ଯେଉଁମାନେ ବୁଲୁଛୁ, ସେମାନେ ମଧ୍ୟ ଯେତେବେଳେ ଯାହା ସହଯୋଗ ମୋତେ ଦରକାର, କୌଣସି ଘରେ ଆବଶ୍ୟକ ଯେତେବେଳେ ଯାହା ପଡ଼େ, ସେମାନେ ସେ କଥାକୁ ଠିକ୍ ଭାବେ ତୁଲେଇ ଦିଅନ୍ତି ଯେ ଭାଇ ଆମ ରାଜନୀତି କରୁଛି, ଆମେ କଥାଟୁ ଠିକ୍ ଭାବେ କେମିତି ତୁଲେଇ ଦେବା, ଭାଇ ଉପରେ କିଛି ବର୍ଡ଼ନ ପଡ଼ିବନି। ମୁଁ ସେଥିପାଇଁ ଭାବୁଛି ନିଜକୁ ଧନ୍ୟ ମନେ କରୁଛି, ନିଜକୁ ଗୌରବାନ୍ୱିତ ମଧ୍ୟ ଅନୁଭବ କରୁଛି। ମୋ ଉପରେ ଅନ୍ତତଃ ଭାବେ ଫ୍ୟାମିଲି ବର୍ଡ଼ନ ମୋର କିଛି ନାହିଁ। ଯାହା ବର୍ଡ଼ନ ଅଛି, ଯାହା ଖୁସିରେ ମୁଁ ଯାହା କହିଲି, ମୁଁ ବାଇ ଚଏସ୍ ଆସିଛି ପଲିଟିକ୍ସକୁ। ମୋର କେବଳ ଦାୟିତ୍ୱ ରହିଛି ମୋର ବାଙ୍କି ଲୋକଙ୍କର କେମିତି ବିକାଶ କରାଯାଇପାରିବ ଏବଂ ଯୁବକମାନଙ୍କୁ ଆଗକୁ ନେଇ ଗୋଟେ ସଶକ୍ତ ଓଡ଼ିଶା କେମିତି ନିର୍ମାଣ କରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସମୟ ବି ମୋ ସହିତ ଏତେ ଭିତରେ ବି ମୋତେ ଏତିକି ସମୟ ଦେଇଛ। ମୁଁ ଏତିକି ତୁମକୁ ଆଶୀର୍ବାଦ କରିବି ଯେମିତି ତୁମେ ଆହୁରି ଯେତିକି ହେଇଛ ଆହୁରି ଆହୁରି ଉନ୍ନତି କର। ଆମର ବିଜି ଅପା ଟିମ୍ ତରଫରୁ ମୁଁ ଆହୁରି ଆହୁରି ଶୁଭକାମନା ତୁମକୁ ଦେବି।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।